ଦିନେ ଖବରର ଶିରୋନାମା ପାଲଟିଥିଲେ, ଆଜି ବୋଳି ହୋଇଗଲା କଳଙ୍କର ଛିଟା। କେମିତି ବନିବେ ଓଏଏସ୍ ଦେଉଥିଲେ ଟିପ୍ସ। 15,000 ଟଙ୍କା ପାଇଁ ବଦନାମ ମୁଣ୍ଡାଇଲେ ଓଏଏସ୍ ଟପ୍ପର। ନାମ ଅଶ୍ୱିନୀ କୁମାର ପଣ୍ଡା। 2019 ବ୍ୟାଚ୍ର ଓଡ଼ିଶା ପ୍ରଶାସନିକ ସେବା ଟପ୍ପର, ପେଶାରେ ତହସିଲଦାର। 2019ରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲେ ଏହି ଯୁବ ଓଏଏସ୍ ଅଫିସର। ଆଉ ଏବେ ଦୀର୍ଘ 5 ବର୍ଷ ପରେ ପୁଣି ହେଡଲାଇନରେ ସ୍ଥାନ ପାଇଛନ୍ତି ଏହି ଟପ୍ପର ବାବୁ ଜଣକ। ବାସ୍, ଖାଲି ଫରକ ଏତିକି, ସେତେବେଳେ ଛାତି ଚଉଡ଼ା କରି ନିଜ ଭାଷଣରେ ଟପ୍ପର ହେବାର ଟିପ୍ସ ଦେଉଥିଲେ, ହେଲେ ଆଜି ଧବଳ ଚରିତ୍ରରେ କଳଙ୍କର ଛିଟା ଲାଗିବା ପରେ ମୁହଁ ଲୁଚାଉଛନ୍ତି ତହସିଲଦାର ବାବୁ।
ଆପଣ ସେବା କର୍ମୁ ବୋଇଲେ ପଇସା ଖାଇଲେ।
ଜେଣ୍ଟଲମ୍ୟାନ ଲୋକ।
ଆପଣ ଟପ୍ପର ପିଲା ପରେ, ଆପଣ ଟପ୍ପର ପରେ, ଟପ୍ପର ଆଜ୍ଞା, ଇଆଡ଼େ ଟିକେ ଦେଖୁନ୍।
କେମିତି ବନିବେ ଓଏଏସ୍ ଟିପ୍ସ ଦେଉଥିଲେ, ପ୍ରତିଦିନ ନ୍ୟୁଜ୍ ପେପର ପଢ଼ିବାକୁ ପରାମର୍ଶ ଦେଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଆଜି ନିଜେ ଖବରର ଶିରୋନାମା ପାଲଟିଗଲେ, ତା ପୁଣି ଦୁର୍ନୀତି ଅଭିଯୋଗରେ। 2019 ବ୍ୟାଚ୍ର ଓଏଏସ୍ ଟପ୍ପର ତଥା ଏବେ ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ଥିବା ଅଶ୍ୱିନୀ କୁମାର ପଣ୍ଡା ଏବଂ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଏହି ଯୁବ ଓଏଏସ୍ ଅଧିକାରୀଙ୍କ ସହିତ ତାଙ୍କ ଡ୍ରାଇଭରକୁ ଗିରଫ କରିଛି। ବାମରା ବ୍ଲକ ସଦର ମହକୁମାସ୍ଥିତ ଗୋବିନ୍ଦପୁର ଗ୍ରାମର ଭିକି ନାୟକ ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ତେବେ ଏଥିପାଇଁ ତହସିଲଦାର ଅଶ୍ୱିନୀ ପଣ୍ଡା 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ 15,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଏହାପରେ ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିବା ପରେ ଜାଲ ବିଛାଇ ଏହି ସରକାରୀ ବାବୁଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କର ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗ୍ରାମରେ ଥିବା ପୈତୃକ ବାସଭବନ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ପରେ ଫ୍ଲାଟ୍ରୁ 4,73,000 ନଗଦ ଟଙ୍କା ଓ ସୁନା ଗହଣା ମିଳିଥିବା ଜଣାପଡ଼ିଛି। 2019 ବ୍ୟାଚ୍ର ଓଏଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡା ଯେତେବେଳେ ବଡ଼ ସଫଳତା ହାସଲ କରିଥିଲେ, ପରିବାର, ଗାଁ ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଛାତି ଗର୍ବରେ ଫାଟି ପଡ଼ିଥିଲା। ହେଲେ ଚାକିରି କରିବାର ମାତ୍ର କେଇଟା ବର୍ଷ ମଧ୍ୟରେ ଦୁର୍ନୀତିରେ ଲିପ୍ତ ଅଶ୍ୱିନୀଙ୍କ କାରନାମା ତାଙ୍କ ଆତ୍ମୀୟଙ୍କ ମୁଣ୍ଡ ତଳକୁ ନୁଆଇଁ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।